ଭାରତ ଗସ୍ତରେ ଆସିଛନ୍ତି ଆଫଗାନିସ୍ତାନ ରାଷ୍ଟ୍ରପତି ଅଶରଫ ଘାନି। ଭାରତ ଆସି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିଛନ୍ତି। ଏହି ସମୟରେ ଦୁଇ ନେତାଙ୍କ ମଧ୍ୟରେ ଆତଙ୍କବାଦ ନିରୋଧ ସଂକ୍ରାନ୍ତୀୟ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଚୁକ୍ତି ମୁତାବକ ଭାରତ ଆଫଗାନିସ୍ତାନ ପରସ୍ପରର ଗୁଇନ୍ଦା ସୂଚନା ଆଦାନ ପ୍ରଦାନ କରିବା ସହିତ ଆତଙ୍କବାଦୀ ଏବଂ ଅପରାଧୀମାନଙ୍କୁ ନେଇ ଥିବା ସମସ୍ତ ସୂଚନା ମଧ୍ୟ ଆଦାନ ପ୍ରଦାନ କରିବେ। ସେହିପରି ବେସାମରିକ ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ କେତେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ସେହିପରି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏବଂ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଭାରତ ଆଫଗାନିସ୍ତାନରେ $1 ବିଲିୟନ ନିବେଶ କରିବ। ସେହିପରି ଆଫଗାନିସ୍ତାନକୁ ଅଳ୍ପ ମୂଲ୍ୟରେ ଔଷଧ ଯୋଗାଇ ଦେବାକୁ ମଧ୍ୟ ଭାରତ ରାଜି ହୋଇଛି। କର୍ଣ୍ଣାଟକ ସ୍ୱାଭାବିକ ହେବାରେ ଲାଗିଛି। ଆଜି ବେଙ୍ଗାଲୁରୁର କେତେକ ବିଦ୍ୟାଳୟ ଖୋଲିଥିବା ବେଳେ କେତେକାଂଶରେ ଯାନବାହନ ଚଳାଚଳ ଆରମ୍ଭ କରିଛି। ବେଙ୍ଗାଲୁରୁରେ ସମ୍ପୂର୍ଣ୍ଣ ଭାବେ କର୍ଫ୍ୟୁ ଉଠାଇ ଦିଆଯାଇଛି। ତେବେ ରାଜ୍ୟର ଅନେକ ସ୍ଥାନରେ ଏବେ ବି କର୍ଫ୍ୟୁ ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ଘଟଣାରେ ସମସ୍ତଙ୍କୁ ଶାନ୍ତି ବଜାୟ ରଖିବା ପାଇଁ ଅନୁରୋଧ କରିଛନ୍ତି। ସେହିପରି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଭେଙ୍କୟା ନାଇଡୁ ମଧ୍ୟ ଏହି ମାମଲାରେ ଗଣମାଧ୍ୟମକୁ ସଠିକ୍ ଭାବରେ ଖବର ପରିବେଷଣ କରିବା ପାଇଁ ଅନୁରୋଧ କରିଛନ୍ତି। କୌଣସି ଉତ୍ତେଜନାପୂର୍ଣ୍ଣ ଦୃଶ୍ୟକୁ ପ୍ରସାରଣ ନ କରିବାକୁ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟଙ୍କ ଆଦେଶ ମୁତାବକ କର୍ଣ୍ଣାଟକ ସରକାର ଆଜି ତାମିଲନାଡୁକୁ କାବେରୀ ଜଳ ଛାଡ଼ିବେ। ଏହି ମାମଲାରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା କେନ୍ଦ୍ରର ହସ୍ତକ୍ଷେପ ଲୋଡ଼ିଥିଲେ। ତେବେ ଏହି ମାମଲାରେ ପ୍ରଧାନମନ୍ତ୍ରୀ ହିଁ କେବଳ ହସ୍ତକ୍ଷେପ କରିପାରିବେ ବୋଲି କେନ୍ଦ୍ରମନ୍ତ୍ରୀ ସଦାନନ୍ଦ ଗୌଡ଼ ପ୍ରଶ୍ନ କରିଛନ୍ତି।
This point of time, it is not fair to intervene by anybody, much less by the Prime Minister. He said that Prime Minister cannot intervene at this juncture. It will amount to sub judice. That was what was said by the advocate who is heading before the Supreme Court and the Water Tribunal.
Punjab ବିଧାନସଭାରେ ଅଭାବନୀୟ ଘଟଣା। ମନ୍ତ୍ରୀ ବିକ୍ରମ ସିଂ ମଜିଠିଆଙ୍କ ଉପରକୁ କଂଗ୍ରେସ ବିଧାୟକ ତରଲୋଚନ ସୋନ୍ଧ ଜୋତା ଫିଙ୍ଗିବା ଘଟଣା ଏବେ ସାରା ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। କଂଗ୍ରେସ ବିଧାୟକମାନେ ଶାସକ ଅକାଳୀ ବିଜେପି ମିଳିତ ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ। ଏହି ସମୟରେ ହିଁ ତରଲୋଚନ ମଜିଠିଆଙ୍କ ଉପରକୁ ଜୋତା ଫିଙ୍ଗିଥିଲେ। ତେବେ ବିଧାନସଭାକୁ ଏକ ପବିତ୍ର ଗୃହ ଭାବରେ ପରିଗଣିତ କରାଯାଉଥିବାରୁ କଂଗ୍ରେସ ବିଧାୟକଙ୍କ ଏଭଳି କାଣ୍ଡ ସମସ୍ତଙ୍କୁ ଦୁଃଖିତ କରିଛି।
तो बड़े ध्यान से, उसको लगता है कि शायद दिखता नहीं किसी को कुछ। मैंने तो एक मिनट में पकड़ लिया कि किसने जूता फेंका। अब जूता किस पे फेंका था ये तो मेरे को नहीं पता लगा, मगर आके उधर गिरा हमारी तरफ। मैंने उठ के जब बोला, जाखड़ साहब, आपने देखा होगा, मैं इस बात की जाखड़ साहब की इज्जत करता हूं कि जाखड़ साहब जो इस प्रोटेस्ट में अपनी पार्टी के सबसे आगे थे, चुप करके बैठ गए, because उनको भी दिल में कहीं ना कहीं शर्म आई कि हम एज एमएलए बात क्या करते हैं, are we following the procedures?
Cricketer Navjot Singh Sidhu ଶେଷରେ ଇସ୍ତଫା ଦେଇଛନ୍ତି। ସିଧୁ ବିଜେପି ଅଧ୍ୟକ୍ଷ ଅମିତ ଶାହଙ୍କ ନିକଟକୁ ତାଙ୍କ ଇସ୍ତଫା ପତ୍ର ପଠାଇଥିବା ନେଇ ସୂଚନା ମିଳିଛି। ନିକଟରେ ଆବାଜ ଏ ପଞ୍ଜାବ ନାଁରେ ନୂଆ ମୋର୍ଚ୍ଚା ଗଠନ କଲା ପରେ ସିଧୁ ବିଜେପି ଛାଡ଼ିଛନ୍ତି। ପୂର୍ବରୁ ଜୁଲାଇ 18ରେ ସେ ବିଜେପିର ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଥିଲେ।
जी, आज सुबह उन्होंने अपनी रेजिग्नेशन बीजेपी भेज दी है। उन्होंने सोचा था कि जब राज्यसभा से रिजाइन किया तो it was assumed that he has resigned from BJP, because उन्होंने स्पेसिफिकली बोला था कि मैं पंजाब जाना चाह रहा था, इन्होंने मुझे पंजाब जाने से रोका, मैं ऑल ओवर the country इनके लिए कन्वेंसिंग करी जाऊं पर मैं अपनी स्टेट से दूर रहूं, ये मुझे मंजूर नहीं है। So he took it for granted, but then issues were raised कि वो तो अभी बीजेपी के मेंबर है और वो फ्रंट की बात कर रहे हैं। So to clarify that, it was very very important that he resigns from the primary membership of BJP.
ଆସନ୍ତା ବର୍ଷ ହେବାକୁ ଥିବା ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପୂର୍ବରୁ ସମାଜବାଦୀ ପାର୍ଟିରେ ଫାଟ। ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ କକା ଶିବପାଲ ଯାଦବଙ୍କଠାରୁ 3ଟି ମନ୍ତ୍ରାଳୟ ଛଡ଼ାଇ ନେଇଛନ୍ତି। ସେହିପରି ଶିବପାଲଙ୍କ ଘନିଷ୍ଠ ଭାବେ ପରିଗଣିତ ହେଉଥିବା ମୁଖ୍ୟ ସଚିବଙ୍କୁ ମଧ୍ୟ ପଦରୁ ହଟାଯାଇଛି। ତେବେ ଏହି ମାମଲାରେ ଦଳର ମୁଖିଆ ମୁଲାୟମ ସିଂ ଯାଦବ ହିଁ ଶେଷ ନିଷ୍ପତ୍ତି ନେବେ ବୋଲି ଶିବପାଲ କହିଛନ୍ତି। ଆଜି ଦିଲ୍ଲୀରେ ଶିବପାଲ ମୁଲାୟମ ଭେଟ ହୋଇଛି। ତେବେ ଏହି ମାମଲାରେ ବିଜେପି ପକ୍ଷରୁ ସମାଜବାଦୀ ପାର୍ଟିକୁ ସମାଲୋଚନା କରାଯାଇଛି।
जो नेताजी ने जिम्मेदारी दी है संगठन की, तो हम उस जिम्मेदारी को बखूबी निभाएंगे। और जो हमने 4 साल में जो हमारी सरकार ने हमने जो भी काम किए वो जनता के बीच में और उत्तर प्रदेश की जनता समाजवादी पार्टी और नेताजी के साथ है।
କେରଳରେ ଆଜି ପାଳିତ ହେଉଛି ଗଣପର୍ବ ଓନାମ। କେରଳରେ ଏହାକୁ ମୁଖ୍ୟତଃ ଅମଳ ପର୍ବ ଭାବେ ପାଳନ କରାଯାଏ। ସେହିପରି ଔଷଧ ରାଜା ମହାବଳୀଙ୍କ ଆଜି ଘର ବାହୁଡ଼ା ବୋଲି ମଧ୍ୟ ବିଶ୍ୱାସ କରାଯାଏ। କେରଳରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ପର୍ବ ପାଳନ କରାଯାଉଛି। ଆଜି ସାରା ଦେଶରେ ପାଳନ ହେଉଛି ହିନ୍ଦୀ ଦିବସ। 14 ସେପ୍ଟେମ୍ବର 1949ରେ ହିନ୍ଦୀକୁ ଭାରତର ସରକାରୀ ଭାଷା ଭାବେ ମାନ୍ୟତା ଦିଆଯାଇଥିଲା। ତେବେ ପରେ 1950ରେ ସମ୍ବିଧାନରେ ଏହାକୁ ବିଧିବଦ୍ଧ ଭାବେ ସରକାରୀ ଭାଷାର ମାନ୍ୟତା ଦିଆଯାଇଥିଲା।
ନିମୋନିଆରେ ପୀଡ଼ିତ ଥିବା ଡେମୋକ୍ରାଟିକ୍ ରାଷ୍ଟ୍ରପତି ପ୍ରାର୍ଥୀ ହିଲାରୀ କ୍ଲିଣ୍ଟନଙ୍କ ପାଇଁ ରାଷ୍ଟ୍ରପତି ବାରାକ ଓବାମା ନିର୍ବାଚନ ପ୍ରଚାର କରିଛନ୍ତି। ଫିଲାଡେଲଫିଆରେ ଆୟୋଜିତ ଏକ ନିର୍ବାଚନୀ ରାଲିକୁ ସମ୍ବୋଧିତ କରିବା ସହିତ ହିଲାରୀଙ୍କୁ ଜିତାଇବା ପାଇଁ ସେ ଆମେରିକାବାସୀଙ୍କୁ ଅନୁରୋଧ କରିଛନ୍ତି। ସେ ନିଜେ ମଧ୍ୟ ହିଲାରୀଙ୍କ ପ୍ରଚାର ପାଇଁ ଜୋରଦାର ପ୍ରୟାସ କରିବେ ବୋଲି ଓବାମା କହିଛନ୍ତି।
I could not be prouder of the leader that we have nominated to take my place. So even though I've run my last campaign, I am going to work as hard as I can this fall to elect Hillary Clinton as our next president of the United States of America.
ସେହିପରି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ଓବାମା। ଆବ୍ରାହମ ଲିଙ୍କନଙ୍କ ପରି ନେତା ଥିବା ରିପବ୍ଲିକାନ ପାର୍ଟିରେ ଟ୍ରମ୍ପଙ୍କ ପରି ନେତା ରହିବା ନିଶ୍ଚିତ ରୂପେ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି ଓବାମା କହିଛନ୍ତି। ଅନ୍ୟ ଉପରେ ଦୋଷ ଲଦିବା ଛଡ଼ା ତାଙ୍କୁ ଆଉ କିଛି ଜଣା ନାହିଁ ବୋଲି ଓବାମା କହିଛନ୍ତି।
Donald Trump says stuff every day that used to be considered as disqualifying for being president. And yet, because he says it over and over and over again, the press just gives up. I was opposed to the war in Iraq. Well, actually, he wasn't.
Rio ପାରା ଅଲିମ୍ପିକ୍ସରେ ଭାରତ ପାଇଁ ଆଉ ଏକ ଖୁସି ଖବର। F46 javelin throw ଇଭେଣ୍ଟରେ ଭାରତର ଦେବେନ୍ଦ୍ର ଝାଝରିଆ ସ୍ୱର୍ଣ୍ଣ ପଦକ ପାଇଛନ୍ତି। ପ୍ରଥମ ଭାରତୀୟ ଭାବେ ଅଲିମ୍ପିକ୍ରେ ଦୁଇଟି ସ୍ୱର୍ଣ୍ଣ ଜିତି ଇତିହାସ ରଚିଛନ୍ତି ଦେବେନ୍ଦ୍ର। ପୂର୍ବରୁ ମଧ୍ୟ ସେ 2004 ଏଥେନ୍ସ ଅଲିମ୍ପିକ୍ରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ଦେବେନ୍ଦ୍ର 63.97 ମିଟର ଦୂରକୁ ଜାଭଲିନ୍ ଫିଙ୍ଗି ସ୍ୱର୍ଣ୍ଣ ହାତେଇବା ସହିତ ନୂଆ ବିଶ୍ୱ ରେକର୍ଡ ମଧ୍ୟ ସ୍ଥାପନ କରିଛନ୍ତି। ପୂର୍ବରୁ ସେ ଏଥେନ୍ସ ଅଲିମ୍ପିକ୍ରେ 62.15 ଦୂରତାକୁ ଜାଭଲିନ୍ ଫିଙ୍ଗି ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଥିଲେ। ତେବେ ଦେବେନ୍ଦ୍ରଙ୍କ ଏହି ସଫଳତା ପରେ ତାଙ୍କ ପରିବାରରେ ଏବେ ଖୁସିର ଲହରୀ। ସ୍ୱାମୀଙ୍କ ଏହି ପ୍ରଦର୍ଶନରେ ସେ ବେଶୀ ଖୁସି ଥିବା କହିଛନ୍ତି ଦେବେନ୍ଦ୍ରଙ୍କ ପତ୍ନୀ। ସେହିପରି ଦେବେନ୍ଦ୍ରଙ୍କ ପରିଶ୍ରମର ଫଳ ମିଳିଛି ବୋଲି ତାଙ୍କ ଭାଇଙ୍କ କହିବା କଥା।
पैरालंपिक में गोल्ड जीता है, इसके लिए बहुत खुशी है और गर्व की बात है घर परिवार वालों के लिए और देश के लिए भी बहुत बड़ी गर्व की बात है कि इन्होंने दूसरी बार पैरालंपिक में गोल्ड मेडल जीता है, जो कि एक हिस्ट्री बन गया है कि आज तक इस देश में एबल और डिसेबल में कोई भी डबल मेडल, वो भी गोल्ड, नहीं लेके आया। तो बहुत खुशी की बात है, बहुत गर्व की बात।
पहले तो यहाँ गांधीनगर तैयारी करते थे तो बहुत ही मुश्किल से यहाँ कम ही आना होता था। फिर फिनलैंड चले गए 3 महीने के लिए। फैमिली के लिए तो ये मानो फोन पे ही टाइम था, वैसे तो टाइम नहीं मिलता था। और खुद ने भी 3.5 घंटे सुबह, लगभग 3.5-4 घंटे करीब उन्होंने शाम को, और उनके कोच साहब ने भी उनको बहुत अच्छी मेहनत कराई है। दोनों मिलकर बहुत बहुत कड़ी मेहनत की है, तो उसी का ये नतीजा है कि आज ये गोल्ड मेडल वर्ल्ड रिकॉर्ड के साथ आया।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟର ମାଧ୍ୟମରେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ରାଜସ୍ଥାନର ଚୁରରେ ଜନ୍ମଗ୍ରହଣ କରିଥିବା ଦେବେନ୍ଦ୍ର ବର୍ତ୍ତମାନ ବିଶ୍ୱ ମାନ୍ୟତାର ତୃତୀୟ ସ୍ଥାନରେ। ଗଛରେ ଚଢ଼ିବା ବେଳେ ବିଦ୍ୟୁତ୍ ଆଘାତ ଯୋଗୁଁ ଦେବେନ୍ଦ୍ରଙ୍କ ବାମ ହାତ ପୋଡ଼ିଯାଇଥିଲା। ତେବେ ଏହା ସତ୍ତ୍ୱେ ସେ ବିଭିନ୍ନ ଖେଳ ପ୍ରତିଯୋଗିତାରେ ସଫଳତା ହାସଲ କରିଚାଲିଛନ୍ତି। 2004ରେ ତାଙ୍କୁ ଅର୍ଜୁନ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 2012ରେ ସେ ଏକମାତ୍ର ପାରା ଅଲିମ୍ପିଆନ ଭାବେ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ। ଏହା ସହିତ ପାରା ଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 4ରେ ଆସି ପହଞ୍ଚିଛି।
विषम परिस्थितियों में ये दिव्यांग अपना कर्तव्य दिखा रहे हैं। पहली बात तो ये बहुत डेयरिंग है, हिम्मत का काम है, मतलब इनके लिए तो हिम्मत अवार्ड होना चाहिए। जब मैं देखती हूँ तो सच में बस मुंह से एक ही शब्द निकलता है, वाह। और इन्होंने 4 मेडल ले लिए, तो अब ये सीख हम एबल बॉडीज के लिए भी है।
ରାଜଧାନୀରେ ବିଜେପି ଓ ବିଜେଡିର ଶକ୍ତି ପ୍ରଦର୍ଶନ। ବିଜେଡି ପୋଲାଭରମ ପ୍ରସଙ୍ଗରେ କେନ୍ଦ୍ର ଓ ଆନ୍ଧ୍ରକୁ ଟାର୍ଗେଟ କରିଥିବା ବେଳେ ବିଜେପି ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କ ଅପାରଗତାକୁ ନେଇ ପାଳନ କରିଛି ଲଜ୍ଜା ଦିବସ। ଗୋଟିଏ ସମୟରେ ଦୁଇ ପ୍ରମୁଖ ରାଜନୈତିକ ଦଳର ପରସ୍ପର ବିରୋଧୀ ଗର୍ଜନ ରାଜ୍ୟରେ ପଞ୍ଚାୟତ ନିର୍ବାଚନର ବିଗୁଲ ବଜାଇଛି।
ଗୋଦାବରୀ ୱାଟର ଡିସ୍ପ୍ୟୁଟ୍ ଟ୍ରିବ୍ୟୁନାଲର ରାୟକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ ଏକତରଫା ଭାବରେ ନ୍ୟାସନାଲ ପ୍ରୋଜେକ୍ଟ ସହିତ ସମ୍ପୂର୍ଣ୍ଣ ଆର୍ଥିକ ସହାୟତା ଦେବା ପାଇଁ ଯେଉଁ ଘୋଷଣା କରିଛନ୍ତି, ତା ବିରୁଦ୍ଧରେ ଆଜି ଆମେ ରାଜଭବନ ଆଗରେ ଧାରଣା ଦେଇଛୁ।
ଏ ପୋଲାଭରମ ପ୍ରକଳ୍ପର ଯେଉଁ ଦାବି ଅଛି ତାକୁ ବନ୍ଦ କରାଯାଉ ଏବଂ ତାର ହାଇଟ୍ଟା କମାଯାଉ।
ଆଗରେ ଯେଉଁ ରହିଛି ପଞ୍ଚାୟତ ନିର୍ବାଚନ, ତାକୁ ଆଖି ଆଗରେ ରଖିକିରି ସେ ଆଜି ଆନ୍ଦୋଳନ କରୁଛନ୍ତି। ସମଗ୍ର ଓଡ଼ିଶା ପୁରା ତମ ସାଥିରେ ରହିବ, ତମେ ନେତୃତ୍ୱ ନିଅ, ପୋଲାଭରମ ବିଷୟରେ ସମସ୍ତ ତଥ୍ୟ ପ୍ରଦାନ କର, ଲଢ଼େଇଟା ହଉ।
ଏପଟେ ବିଭିନ୍ନ ପ୍ରସଙ୍ଗରେ ରାଜ୍ୟକୁ ଲଜ୍ଜାଜନକ ସ୍ଥିତିକୁ ଆଣିଥିବା ଅଭିଯୋଗ ଆଣି ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେପି ନେତା। ନଗଡ଼ାର ଶିଶୁ ମଡ଼କ, ଗୁମୁଡୁମାହା ଗୁଳିକାଣ୍ଡ, ଦାନମାଝୀ ଓ ସନ୍ଦୀପ ହାତୀଙ୍କ ଦୟନୀୟ ଚିତ୍ର, ଡାକ୍ତର ଅଭାବ, ଶିକ୍ଷକ ଅଭାବ, ପିଇବା ପାଣି ସମସ୍ୟା, ମୋତିଲାଲ ଗୌଡ଼ ଓ ହାପିକରଙ୍କ କ୍ଷେତ୍ରରେ କିଛି ମନ୍ତ୍ରୀଙ୍କ ଭୂମିକା ରାଜ୍ୟକୁ ଲଜ୍ଜା ଆଣିଛି ବୋଲି ଅଭିଯୋଗ କରିଛି ବିଜେପି। ଏସବୁ ପ୍ରସଙ୍ଗରେ ଲୋକଙ୍କୁ ସଚେତନ କରିବା ପାଇଁ ଦଳ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଦସ୍ତଖତ ଅଭିଯାନ କରି ମତାମତ ବି ସଂଗ୍ରହ କରିଛି।
ଆଦିବାସୀମାନଙ୍କର ଉପରେ ନିର୍ମମ ହତ୍ୟାର କଥାବାର୍ତ୍ତା ହେଉ କି ନଗଡ଼ାରେ ପୁଷ୍ଟିହୀନତାରେ 21 ଜଣ ଶିଶୁଙ୍କର ମୃତ୍ୟୁବରଣର କଥାବାର୍ତ୍ତା ହେଉ କି ଆପଣଙ୍କର ସନ୍ଦୀପ ହାତୀ ଗୃହରକ୍ଷୀଙ୍କର ଆତ୍ମହୁତିର କଥାବାର୍ତ୍ତା ହେଉ, ଅଭିଶପ୍ତ ଏ ନବୀନ ସରକାର ବିରୁଦ୍ଧରେ ଆଜି ଲଜ୍ଜା ଦିବସ ଭାରତୀୟ ଜନତା ପାର୍ଟି ଜନସଚେତନତା ପାଇଁ ଆରମ୍ଭ କରିଛି।
ନବୀନ ପଟ୍ଟନାୟକ ଓଡ଼ିଶାକୁ ଭୟଙ୍କର ଭାବରେ ଲଜ୍ଜା ଦେଇଛନ୍ତି। ଅପପୁଷ୍ଟିରେ 1 ନମ୍ବର, ମାତୃମୃତ୍ୟୁ ହାରରେ 2 ନମ୍ବର, ଦରିଦ୍ରତାରେ 2 ନମ୍ବର, ଅପରିଷ୍କାରରେ 3 ନମ୍ବର, ଏହିପରି ଭାବରେ ରେକର୍ଡ ତିଆରି କରିଛନ୍ତି ଭାରତବର୍ଷର ନବୀନ ବାବୁ।
ଚ୍ୟାଲେଞ୍ଜ ଦେଇ ବଲାଙ୍ଗୀରରେ ହଟହଟା ହେଲେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ। ଗତକାଲି ଓ ଆଜି ବିଜେପି କର୍ମୀ କୃଷିମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିବା ସହ କଳାପତାକା ପ୍ରଦର୍ଶନ କରିଛନ୍ତି। ଯୋଜନା ବୋର୍ଡ ବୈଠକରେ ଯୋଗଦେବାକୁ ଯାଇଥିବା ବେଳେ ମହାରଥୀ ଏଭଳି ବିରୋଧର ସମ୍ମୁଖୀନ ହୋଇଛନ୍ତି। ଅଣ୍ଡାମାଡ଼ ଘଟଣାରେ ବଲାଙ୍ଗୀର ପୋଲିସ 4 ବିଜେପି କର୍ମୀଙ୍କୁ ଗିରଫ କରିଛି।
ମୁଁ ଆଦୌ ଗ୍ରହଣ କରିପାରୁନି। ଏଭଳି ହେବା ଉଚିତ ନୁହଁ। ଗଣତନ୍ତ୍ର ରାଷ୍ଟ୍ରରେ କଳା ପତାକା ଦେଖାଇବା ନଜିର ରହିଛି। କାହାକୁ ଢେଲା ମାଡ଼ କରିବା, କାହାକୁ ଅଣ୍ଡା ମାଡ଼ କରିବା, ୟାକୁ ମୁଁ ଉଚିତ ମନେ କରୁନି। କ୍ୟାପ୍ଟେନ୍ ନଥାଇକି ଯୋଦ୍ଧାମାନେ କଲବଲ ହେଲେଣି। ମୁଁ ଯାଏଁ ଦେଖିବା ଦେବ କ'ଣ।
ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର 8 ପ୍ଲାଟୁନରେ କରାଯାଉଥିଲା। ସମସ୍ତ ଅଫିସର ଡିଫରେଣ୍ଟ ର୍ୟାଙ୍କରେ ମୋବିଲାଇଜ୍ ହେଉଥିଲା। ଚେଷ୍ଟା ଥିଲା କି ଏମିତି କିଛି ହେବା ନାହିଁ ଅଛି और ସେଇ ହିସାବରେ ଆରେଞ୍ଜମେଣ୍ଟ ହେଉଥିଲା। ଆଉ ଯେ ଲୋକ ଏ ଟାଇପ୍ରେ ଚେଷ୍ଟା କଲା, ତାଙ୍କୁ ଧରାଯାଉଛି, ତାଙ୍କ ଉପରେ ଆକ୍ସନ୍ ନିଆଯିବ।
ଅଣ୍ଡାରେ ଫଣ୍ଡା ନୁହେଁ, ବିଭିନ୍ନ ସମୟରେ ମନ୍ତ୍ରୀଙ୍କ ଉପରକୁ ବିଜେପି ଓ କଂଗ୍ରେସ କର୍ମୀ ଅଣ୍ଡାମାଡ଼ କରିଛନ୍ତି। ଏମିତିକି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି ଉପରକୁ ଯୁବ କଂଗ୍ରେସ କର୍ମୀ ଅଣ୍ଡାମାଡ଼ ଘଟଣା ବେଶ୍ ଚର୍ଚ୍ଚାକୁ ଆସିଥିଲା। ଏବେ କୃଷିମନ୍ତ୍ରୀଙ୍କ ଗାଡ଼ିକୁ ଅଣ୍ଡାମାଡ଼ ନେଇ ବିଜେପି ଓ କଂଗ୍ରେସ ପ୍ରତିକ୍ରିୟା ରଖିଛନ୍ତି।
4 ଦିନ ତଳେ ସେମାନେ ବିଜେପିର ଜିଲ୍ଲା ସଭାପତି ଅନ୍ୟମାନେ ପ୍ରେସ୍ ମାଧ୍ୟମରେ କହିଥିଲେ, ପ୍ରଦୀପ ବାବୁଙ୍କୁ ଅନୁରୋଧ କରିଥିଲେ କି ତୁମେ ୟା ତ ପ୍ରତିହାର କର, ନାଇଁ ତ ଜବାବ ପାଇବ। ସେ ଯୋଉଟା କହିଥିଲେ ତାର ଫଳାଫଳ ସେ ପାଇଲେ।
ଛୋଟିଆ ଘଟଣା, ଏମିତି ହୁଏ ରାଜନୀତିରେ। ବିଭିନ୍ନ ପ୍ରକାର ବକ୍ତବ୍ୟ ବିଭିନ୍ନ ସମୟରେ ବିଭିନ୍ନ ନେତା ଦେଇଥାନ୍ତି। ୟା ଉପରେ ବିଶେଷ ଗୁରୁତ୍ୱ ଦେବାର ଆବଶ୍ୟକତା ନାହିଁ।
ରାଜ୍ୟରେ ଶାନ୍ତି ଓ ସାମ୍ପ୍ରଦାୟିକ ସଦ୍ଭାବ ସମ୍ପୂର୍ଣ୍ଣ ଭାବେ ଭଙ୍ଗ ହୋଇଥିବା ଅଭିଯୋଗ କରି ରାଜ୍ୟପାଳଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ଆଜି ପିସିସି ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟି ଗଣେଶ ମୂର୍ତ୍ତି ବିସର୍ଜନକୁ ନେଇ ସୋର ଓ ରାଉରକେଲାରେ ସୃଷ୍ଟି ହୋଇଥିବା ପରିସ୍ଥିତି ସମ୍ପର୍କରେ ଅବଗତ କରିବା ସହ ସ୍ମାରକପତ୍ର ଦେଇଛନ୍ତି। ଏଥିସହ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡେଇ ଓ ଭଦ୍ରକ ବାସୁଦେବପୁରରେ ମଧ୍ୟ ସାମ୍ପ୍ରଦାୟିକ ସଦ୍ଭାବ କ୍ଷୁଣ୍ଣ ହୋଇଥିବା ଦଳ ଅଭିଯୋଗ କରିଛି। ରାଜ୍ୟପାଳ ତୁରନ୍ତ ଏହା ଉପରେ ହସ୍ତକ୍ଷେପ କରିବାକୁ ଦଳ ଦାବି କରିଛି। ଏନେଇ ବିଜେଡି ବି ପ୍ରତିକ୍ରିୟା ରଖିଛି।
ରାଜ୍ୟରେ ସାମ୍ପ୍ରଦାୟିକ ହିଂସା ଉଗ୍ର ଏବଂ ବିସ୍ଫୋରକ ରୂପ ନେଇଛି। ରାଜ୍ୟ ସାରା କ୍ରମଶଃ ଏ ସାମ୍ପ୍ରଦାୟିକ ହିଂସା ବଢ଼ିବାରେ ଲାଗିଛି। ସରକାର ଏଠି ନିଦକ, ଯେମିତି ଜଣାପଡ଼ୁଛି ସରକାର ଏଠି କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚାହୁଁନାହାନ୍ତି।
ଆସନ୍ତା ଡିସେମ୍ବର ସୁଦ୍ଧା ରାଜ୍ୟର ସମସ୍ତଙ୍କୁ ଆଧାର କାର୍ଡ ଯୋଗାଇ ଦିଆଯିବ। ଆଧାର କାର୍ଡ ବଣ୍ଟନ ନେଇ ମୁଖ୍ୟ ଶାସନ ସଚିବଙ୍କ ସହ ଆଲୋଚନା ପରେ ଏହି ସୂଚନା ଦେଇଛନ୍ତି ଆଧାର ଯୋଜନାର ଉପ ମହାନିର୍ଦ୍ଦେଶକ MVS Rami Reddy. ଏବେ ସୁଦ୍ଧା ରାଜ୍ୟର 3 କୋଟି 45 ଲକ୍ଷ ଲୋକଙ୍କୁ ଆଧାର କାର୍ଡ ଦିଆଯାଇଛି। ଡିସେମ୍ବର ସୁଦ୍ଧା ଅବଶିଷ୍ଟ 89 ଲକ୍ଷ ଲୋକଙ୍କୁ ଆଧାର କାର୍ଡ ଯୋଗାଇ ଦେବାକୁ ଲକ୍ଷ୍ୟ ରହିଛି। 18 ବର୍ଷରୁ କମ୍ ଅଧିକାଂଶ ଲୋକ ଯୋଜନାରେ ସାମିଲ ହୋଇନଥିବାରୁ ସେମାନଙ୍କୁ ପ୍ରାଥମିକତା ଭିତ୍ତିରେ କାର୍ଡ ଦିଆଯିବ। ଏଥିପାଇଁ ଅଙ୍ଗନବାଡି କେନ୍ଦ୍ର, ଶିକ୍ଷାନୁଷ୍ଠାନ ଓ ହଷ୍ଟେଲଗୁଡ଼ିକରେ ଆଧାର କାର୍ଡ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହେବ। ଏନେଇ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରର ବିଭିନ୍ନ ଯୋଜନାରେ ହିତାଧିକାରୀଙ୍କୁ ସାମିଲ ଓ ଆଧାର କାର୍ଡ ଲିଙ୍କ ନେଇ ମଧ୍ୟ ଆଲୋଚନା କରାଯାଇଛି।
3 करोड़ 45 लाख लोगों को हम आधार नंबर दे चुके हैं। ये हमारा लक्ष्य है कि अगले 4 महीने में दिसंबर तक हम बाकी जो 89 लोग बच गए हैं इनको करना है।
ଅସୁସ୍ଥ ପତ୍ନୀକୁ କାନ୍ଧରେ ବସାଇ 4 କିଲୋମିଟର ଚାଲି ଚାଲି ହସ୍ପିଟାଲରେ ପହଞ୍ଚିଲେ ସ୍ୱାମୀ। ଆଜି ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା କଲ୍ୟାଣସିଂହପୁର ବ୍ଲକ ରାବୁଗୁଡ଼ା ଗାଁରେ। ଏହି ଗାଁର ଅର୍ଜୁନ କର୍ସିକାଙ୍କ ପତ୍ନୀ ଲକ୍ଷ୍ମୀ ଗତ 10 ଦିନ ହେଲା ଅସୁସ୍ଥ ଥିଲେ। ତେବେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ଆଜି ତାଙ୍କୁ କାନ୍ଧରେ ବସାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଭିମୁଖେ ବାହାରିଥିଲେ ସ୍ୱାମୀ ଅର୍ଜୁନ। ନଦୀ ପାର ହୋଇ ଦୁର୍ଗମ ଜଙ୍ଗଲ ରାସ୍ତାରେ ସେ ପ୍ରାୟ 4 କିଲୋମିଟର ଚାଲିବା ପରେ ପହଞ୍ଚିଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ମେଡିକାଲରେ ପହଞ୍ଚିବା ପରେ ଅସୁସ୍ଥ ଲକ୍ଷ୍ମୀଙ୍କ ତୁରନ୍ତ ଚିକିତ୍ସା ଆରମ୍ଭ ହୋଇଥିଲା। ଏବେ ସେ ଭଲ ଅଛନ୍ତି। ରାସ୍ତା ସୁବିଧା ନଥିବାରୁ ଏଭଳି ଆସିବାକୁ ହେଲା ବୋଲି କହିଛନ୍ତି ଅର୍ଜୁନ। କଳାହାଣ୍ଡି ଜିଲ୍ଲାରେ ବିଜେଡିର ବିକାଶ ସମାବେଶ। ଭବାନୀପାଟଣାସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନୁଷ୍ଠିତ ଏହି ବିଶାଳ ସମାବେଶରେ କଳାହାଣ୍ଡିର ବିକାଶ ପାଇଁ ଗତ 16 ବର୍ଷରେ ନବୀନ ସରକାର କି କି ପଦକ୍ଷେପ ନେଇଛନ୍ତି ତା ଉପରେ ଦଳୀୟ ନେତାମାନେ ଆଲୋକପାତ କରିଛନ୍ତି। ବିଶେଷ କରି ଜିଲ୍ଲାରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବାରୁ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି ସମାବେଶରେ ଅର୍ଥମନ୍ତ୍ରୀ ପ୍ରଦୀପ ମହାନ୍ତଙ୍କ ସମେତ ଦଳର ଅନେକ ବିଧାୟକ ଯୋଗ ଦେଇଥିଲେ। ନିକଟରେ ଦାନବାଝୀଙ୍କ କାନ୍ଧରେ ଶବବୁହା ଘଟଣା କଳାହାଣ୍ଡି ଓ ରାଜ୍ୟ ସରକାରଙ୍କୁ ବିଶ୍ୱ ଦରବାରରେ ନିନ୍ଦିତ କରିଥିଲା। ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ଜିଲ୍ଲାରେ ପଦଯାତ୍ରା ବି କରିଥିଲା। ତାକୁ କାଉଣ୍ଟର କରିବା ଓ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଦଳ ଏହି ସମାବେଶ କରିଥିବା ଚର୍ଚ୍ଚା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ସେଇ ଯୋଜନା ଗୁଡ଼ିକୁ ଲୋକଙ୍କୁ ପହଞ୍ଚାଇଲା ବେଳକୁ ଯୋଉଠି କୋଉଠି ବ୍ୟତିକ୍ରମ ଯଦି କିଛି ଅଛି, ତାକୁ ନେଇ ଯେଉଁ ରାଜନୀତି କରୁଛନ୍ତି ଏବଂ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବିଷୟବସ୍ତୁକୁ ନେଇକରି ବିଶ୍ୱ ଦରବାରରେ ନିନ୍ଦିତ କରିବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାକୁ ବିଜୁ ଜନତା ଦଳ ନିନ୍ଦା କରୁଛି।